ଆରମ୍ଭ କରିବା ପ୍ରଥମେ ଇଣ୍ଡିଗୋ ସମସ୍ୟାରୁ, କାରଣ ଦେଶରେ ବର୍ତ୍ତମାନ ଧରାଶାୟୀ ହୋଇଛି ଇଣ୍ଡିଗୋ। ଅନେକ ସ୍ଥାନରେ ବିମାନ ଉଡ଼ୁନାହିଁ। ଆଜି ବା ବର୍ତ୍ତମାନ ମଧ୍ୟ 300ରୁ ଅଧିକ ବିମାନ ବାତିଲ ହୋଇଛି। ମୁମ୍ବାଇ, ଦିଲ୍ଲୀରେ ପ୍ରବଳ ଭିଡ଼, କାରଣ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ କିଭଳି ଭାବେ ସମସ୍ୟା ଭୋଗୁଛନ୍ତି ତାର ରିଆକ୍ସନ୍ ଆମେ ଦେଖିଛୁ। କାରଣ କିଏ ରିସେପସନରେ ଯୋଗ ଦେଇପାରୁନି, ଯେଉଁମାନଙ୍କର ଇଣ୍ଟରଭ୍ୟୁ ଅଛନ୍ତି ସେମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରୁନାହାନ୍ତି, ଯେଉଁମାନଙ୍କ ସ୍ୱାସ୍ଥ୍ୟ ଭିତ୍ତିକ ସମସ୍ୟା ରହିଛି ସେମାନେ ମଧ୍ୟ ପହଞ୍ଚି ପାରୁନାହାନ୍ତି ଠିକ୍ ସମୟରେ। ଏ ଅନେକ ସମସ୍ୟା ଭିତରେ ସବୁଠୁ ବଡ଼ କଥା ହେଲା କାହିଁକି ଇଣ୍ଡିଗୋ ବର୍ତ୍ତମାନ ସୁବ୍ୟବସ୍ଥିତ ଢଙ୍ଗରେ କାମ କରୁନାହିଁ? କାରଣ ଯେଉଁ ନିୟମଟି ଥିଲା FDTL, ଅର୍ଥାତ୍ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍, ଯାହାକୁ ନେଇ ବର୍ତ୍ତମାନ ତାର କ୍ରୁ ମେମ୍ବର କଥା କୁହନ୍ତୁ ବା ପାଇଲଟ କଥା କୁହନ୍ତୁ, ସେମାନେ ରେଷ୍ଟ ନେବେ, ୟାକୁ ନେଇ ଯେତେବେଳେ ଆଲୋଚନା ହେଉଛି, ପୂର୍ବରୁ କାହିଁକି ୟାକୁ ନେଇ କୌଣସି ବିକଳ୍ପ ପନ୍ଥା ବାହାର କରାଗଲା ନାହିଁ? କାରଣ ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ଅପେକ୍ଷା କରି ରହୁଛନ୍ତି, ନା ଖାଇବା ପିଇବାର ବ୍ୟବସ୍ଥା ରହିଛି ନା ତାଙ୍କ ପାଇଁ କୌଣସି ସାହାଯ୍ୟର ବ୍ୟବସ୍ଥା ରହିଛି। କେବଳ କୁହାଯାଉଛି କି ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା, ଯାହାକୁ ନେଇ କିଭଳି ଭାବେ ଚିତ୍ର ଉପୁଜିଛି ଆମେ ଦେଖିଛୁ। ଆଉ ସବୁଠାରୁ ଅଧିକ ବର୍ତ୍ତମାନ ସମସ୍ୟା ଉପୁଜିଛି ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯାତ୍ରୀ ହନ୍ତସନ୍ତ। ଶୁଣିନିଅନ୍ତୁ ରିଆକ୍ସନ୍।
मैं अभी तो पहले छुट्टी काट के अभी वापस आसाम सिलचर जाना था, लेकिन मैंने 4 तारीख को टिकट बनवाया था, वो कैंसिल हो गई और उसके जगह पर कन्वर्ट करके दिल्ली से सिलचर जाने के लिए दूसरी फ़्लाइट के लिए हमको मैसेज मोबाइल में आ गया। तो वो भी बाद में वो 5 तारीख की थी, तो वो कैंसिल हो गई। उसके बाद 6 तारीख को हमने किया, तो ये भी कैंसिल हो गई।
हम SIH Smart India Hackathon 2025 के लिए सिलेक्ट हुए थे। उसमें टोटल 74,000 आइडिया सबमिट हुए थे और नियरली 1400 आइडिया सिलेक्ट हुए थे। और हमारा सेंटर जो था वो North Eastern Hill University में सिचुएटेड था और हमें वहाँ पर जाके परफॉर्म करना था। लेकिन इंडिगो, हमने रिटर्न और जाने की दोनों की फ़्लाइट जो थी वो इंडिगो से ली थी। फ़्लाइट डिले होने के कारण अब हम वहाँ से नहीं जा पाएंगे।
मेरा लगेज 2 डेज से, मैं आ गया पर मेरा लगेज 2 डेज से नहीं आया, कोई इन्फॉर्मेशन नहीं मिल रही है। एक नंबर दिया था कॉल करने को, पर वो नंबर कोई रिसीव नहीं कर रहा है। 3 दिसंबर को आया था फ्रॉम हैदराबाद टू इंदौर, इंडिगो से।
It's very ridiculous. They are asking us to stay for 2 days. Where shall we stay? Who is going to pay the expenses of the hotels and all? They are not paying any expenses. Simply they are saying you need to stay for another 2 days. Once the flights are starting, then you can move from here. So what to do right now?
Confirmation अभी कुछ नहीं आया, ना ईमेल आया, ना SMS आया है। न्यूज़ में देखा कि सब कैंसिल हो रही है, तो हम लोग घर से आए हैं पता करने कि फ़्लाइट कैंसिल हो गई है कि नहीं हुई है, हो गई है तो रिफंड मिलेगा कि नहीं मिलेगा।
ଶୁଣିଲେ, ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ କହୁଛନ୍ତି କୌଣସି ସୁବିଧା କରାଯାଏ ନାହିଁ, ଅନେକ କାମ ରହିଛି, ଅର୍ଜେଣ୍ଟ କାମ, କିନ୍ତୁ ତା ଭିତରେ ଯେତେବେଳେ କୁହାଯାଉଛି ତାଙ୍କ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଛି, କିନ୍ତୁ ତାର କିଭଳି ଭାବେ ବ୍ୟବସ୍ଥା କରାଯିବ ଯାତ୍ରୀମାନଙ୍କ ପାଇଁ ଏହାର କୌଣସି ଖୋଜ ଖବର ନାହିଁ ଯାତ୍ରୀମାନଙ୍କ ପାଖରେ ମଧ୍ୟ। ଆଉ ଏହି ସମୟରେ ଏହାର ସୁଯୋଗ ନେଇ ଅନ୍ୟ ବିମାନ କମ୍ପାନୀ ବିମାନ ଭଡ଼ା ମଧ୍ୟ ଅହେତୁକ ବୃଦ୍ଧି କରିଛନ୍ତି। ବଡ଼ କଥା ହେଉଛି ଏ ସମୟରେ କ'ଣ କରାଯିବ ବା ଯାତ୍ରୀମାନେ କିଭଳି ଭାବେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ଆକୁ ନେଇ ବର୍ତ୍ତମାନ ଏୟାରଲାଇନ୍ସ ତରଫରୁ କୌଣସି ବର୍ତ୍ତମାନ ସମୟରେ ସୂଚନା ଦିଆଯାଉ ନାହିଁ। ଆପଣ ଜାଣିଥିବେ ଏୟାରଲାଇନ୍ସ ମାର୍କେଟରେ ଇଣ୍ଡିଗୋର ଟିକେ ଅତ୍ୟଧିକ ଡିମାଣ୍ଡ ରହିଥାଏ। 65% ରହିଛି ଇଣ୍ଡିଗୋର ଯଦି ବିମାନ ରହିଛି, ତା ଭିତରୁ ଯଦି ପ୍ରଥମେ ଆପଣଙ୍କର ମନେ ଥିବ ଯେତେବେଳେ ଡିସେମ୍ବର 3 ତାରିଖରେ 200 ଫ୍ଲାଇଟ୍ ଯେତେବେଳେ କ୍ୟାନସଲ୍ କଲା, ସେହି ସମୟରେ ହଠାତ୍ ସମସ୍ତେ ଚମକି ପଡ଼ିଲେ କି କ୍ୟାନସଲ୍ କରିବାର କାରଣ କ'ଣ ରହିଛି। ତା ପରବର୍ତ୍ତୀ ସମୟରେ 200 ପରେ 100 କ୍ୟାନସଲ୍ ମଧ୍ୟ ହେଇଥିଲା ଫ୍ଲାଇଟ୍, କିନ୍ତୁ ଏ ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଉ କିଛି ରିଆକ୍ସନ୍ ରହିଛି, ଶୁଣି ନିଅନ୍ତୁ ସେମାନେ କ'ଣ କହୁଛନ୍ତି।
कल जाएगा, कल जाएगा, कल। अब रात भर जागो यहीं पर, यहीं सो, यहीं बैठो। और फिर कल आने के बाद बोला है कि कैंसिल है, कैंसिल है।
अभी क्या बोल रहे हैं?
अभी बोला है 11:25 पे जाएगा, बोर्डिंग पे कहीं कहीं कुछ नाम ही नहीं है कोई किसी उस प्लेन का लखनऊ के लिए। कोई विकल्प नहीं है, तो ट्रेन भी नहीं जा रहा है, ट्रेन जा रहा है तो फुल है, उसमें सीट भी नहीं। आज जिसमें हम पैसा दिए हैं वो लोग कोई सुनवाई नहीं कर रहे हैं कि नहीं, बस टिकट दे रहे हैं, फर्जी टिकट, कि जब कल जाएगा, कल जाएगा, कल जाते समय रात भर जागो।
मुझे यहाँ कल रात तक कोई मैसेज नहीं था, तो फैमिली बच्चे लेके सिलचर जाना था। यहाँ आने के बाद कैंसिल बता रहा है, मुझे बहुत ख़राब लगा है। हमारा टाइमिंग था 8:30 बजे था, हम यहाँ पे 7 बजे पहुँच चुका है।
कल का फ्लाइट था शाम का 6:30 बजे का इंडिगो का, वो कैंसिल कर दिया। उसके बावजूद आज सवेरे फिर से रीशेड्यूल किया, मॉर्निंग का 11 बजे का लगभग फ्लाइट था, वो भी अभी यहाँ आके चेक किया तो वो भी कैंसिल कर दिया।
अभी इस बारे में बोल रहे हैं तो एयरलाइन बोल रहा है कि हम रिफंड इनिशिएट कर देते हैं और या फिर वेट करिए।
ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ, ଏ ଅସୁବିଧାଟି ଉପୁଜିଥିଲା ନଭେମ୍ବରରେ। ଆପଣ ଜାଣିଥିବେ କି ଯେଉଁ FDTL ଅଛି, ଅର୍ଥାତ୍ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍, ଯେଉଁ ନିୟମକୁ ବର୍ତ୍ତମାନ ପାଳନ କରିବା ପାଇଁ କ୍ରୁ ମେମ୍ବର କଥା କୁହନ୍ତୁ ବା ଯେଉଁମାନେ ପାଇଲଟ୍ ଅଛନ୍ତି, ସେମାନେ ଚାହୁଁଛନ୍ତି ଆମେ ଟିକେ ରେଷ୍ଟ ନେବୁ ଇଣ୍ଡିଗୋରେ, ଇଣ୍ଡିଗୋର କଥା ମୁଁ କହୁଛି ସାର୍, ଏଇ ସମୟରେ ଯେଉଁ ବିକଳ୍ପ ପନ୍ଥାଟି ବାହାର କରିବା କଥା କରାଯାଉ ନାହିଁ। ସାର୍, କ'ଣ କରାଯିବା ଦରକାର ବର୍ତ୍ତମାନ ସମୟରେ? କାରଣ ଆପଣ ଶୁଣିଥିଲେ ଯାତ୍ରୀମାନଙ୍କ ରିଆକ୍ସନ୍, କିଛି କୁହାଯାଉନି, କେବଳ ଫ୍ଲାଇଟ୍ କ୍ୟାନସଲ୍, କିନ୍ତୁ ଆଉ କୌଣସି ବ୍ୟବସ୍ଥା ସେମାନଙ୍କ ପାଇଁ ହେଉନାହିଁ।
ଦେଖନ୍ତୁ, ଇଣ୍ଡିଗୋ ଯୋଉ ପ୍ରୋବ୍ଲେମ କରିଛି ସେ ସେଲ୍ଫ ଇନଫ୍ଲିକ୍ଟେଡ ପ୍ରୋବ୍ଲେମ, ଆଉ ଇଣ୍ଡିଗୋ ଗଭର୍ଣ୍ଣମେଣ୍ଟକୁ ବ୍ଲାକମେଲ କରିଛି। ଇଣ୍ଡିଗୋର ମ୍ୟାନେଜମେଣ୍ଟ ଜାଣିବା କଥା, ବର୍ଷକ ପୂର୍ବରୁ ତାଙ୍କୁ ଯେତେବେଳେ କୁହାହେଇଥିଲା ଫ୍ଲାଇଟ୍ ସେଫ୍ଟି ପାଇଁ ଏଇ ଜିନିଷ ସବୁ ତମେ ଅବଜର୍ଭ କର। ଜିନିଷ ଗୁଡ଼ା କ'ଣ ନା, ଜଣେ ପାଇଲଟ ଦିନକୁ 24 ଘଣ୍ଟା ଭିତରେ 8 ଘଣ୍ଟାରୁ ଅଧିକା ଫ୍ଲାଇଂ କରିବ ନାହିଁ। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେଇଥିଲେ ମିନିମମ୍ ଆଟଲିଷ୍ଟ 12 ଘଣ୍ଟା ରେଷ୍ଟ କରିବା ଦରକାର। ସେଇ ଅନୁସାରେ ଏମାନେ ଯଦି ତାଙ୍କର କମ୍ ପାଇଲଟ ଥିଲା, ସେମାନେ ତ କହୁନାହାନ୍ତି କମ୍ ଫ୍ଲାଇଟ୍ ପାଇଲଟ ଥିଲେ ବୋଲି, କିନ୍ତୁ ସେମାନେ ଯେତେବେଳେ ଏଟାକୁ ଇଗ୍ନୋର କରିକିରି ବର୍ଷେ କାଳ ସେମିତି ରହିଗଲେ, ବର୍ତ୍ତମାନ ନଭେମ୍ବର 1ରୁ ଏଇଟା ଇମ୍ପ୍ଲିମେଣ୍ଟ ହବା କଥା, ସେମାନେ କରିପାରୁନାହାନ୍ତି। ପାଇଲଟ ମାନେ ଯଦି ଗଭର୍ଣ୍ଣମେଣ୍ଟର ରୁଲକୁ ନ ମାନିବେ, ତାଙ୍କ ଚାକିରି ଯିବ, ତାଙ୍କର ଫ୍ଲାଇଂ ଲାଇସେନ୍ସ ଉପରେ ଇଏ ଆସିଯିବ, କଳା ଦାଗ ପଡ଼ିଯିବ। ତେଣୁ ପାଇଲଟ ମାନେ ଯେତେବେଳେ ସେଇଟାକୁ କହିଲେ ଯେ ଆମକୁ ଗଭର୍ଣ୍ଣମେଣ୍ଟ ଅନୁସାରେ କର, ଗଭର୍ଣ୍ଣମେଣ୍ଟ ନଭେମ୍ବର 1 ଟାଇମ୍ ଦେଇଥିଲା, ଏମାନେ କରିନାହାନ୍ତି, ତେଣୁ ଏଇସବୁ ପ୍ରୋବ୍ଲେମ ହେଇଛି। ବର୍ତ୍ତମାନ ଏଇ ଯୋଉ ପ୍ରୋବ୍ଲେମଟା ହେଲା, ଏଇଟା ଏତେ ଶୀଘ୍ର ସଲ୍ଭ ହବନି, କମ ସେ କମ 15-20 ଦିନ ଲାଗିବ।
ଆଜ୍ଞା ସାର୍।
କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆକ୍ସନ ନବା ଉଚିତ। କାହିଁକି ନା ଯୋଉ 4-5 ଦିନର ଯୋଉ ବର୍ତ୍ତମାନ ଏତେ ପାସେଞ୍ଜର ସବୁ ଜାଗାରେ ରହିଗଲେ, ତାଙ୍କୁ ସାଙ୍ଗେ ସାଙ୍ଗେ କରିହବନି, କାହିଁକିନା ଏଇଟା ୱିଣ୍ଟର, ୱିଣ୍ଟରରେ ୱେଦର କ୍ଲିୟରାନ୍ସ ଫଟାଫଟ ମିଳିବେନି। ଯଦି ବା କ୍ଲିୟରାନ୍ସ ମିଳିବ, ଏକା ଘଣ୍ଟାକରେ ଯେତିକିଟା ଫ୍ଲାଇଟ୍ ଉଡ଼ିବା କଥା ତାର ଯଦି ଡବଲ ବା ତିନି ଡବଲ ଫ୍ଲାଇଟ୍ ଉଡ଼େଇବେ, ତାହେଲେ ATC handle କରିବା ବି ପ୍ରୋବ୍ଲେମ ହେଇଯିବ, ସେଫ୍ଟି ପ୍ରୋବ୍ଲେମ ହବ। ତେଣୁ ଗଭର୍ଣ୍ଣମେଣ୍ଟ କରିବା କଥା କଣ, ଯେମିତି କାଲି ରାତିରୁ କରିଛନ୍ତି, ଯେମିତି long distance at least AC 3 tier 2 tier compartment ଦେଇକିରି ପାସେଞ୍ଜରକୁ ପଠେଇଦେଲେ ପାସେଞ୍ଜର କିଛି ପଳେଇବେ। କାହିଁକିନା 24 ଘଣ୍ଟାରେ ଇଣ୍ଡିଆରେ କୌଣସି ଜାଗାରେ 24 ଟୁ 36 ଆୱାର୍ସ ଭିତରେ ପହଞ୍ଚି ହଉଛି।
ଆଜ୍ଞା ସାର୍।
ତା ବାଦେ ଗଭର୍ଣ୍ଣମେଣ୍ଟ କଣ କରିବା କଥା, ଇଣ୍ଡିଗୋରେ ଏଇଟା ପ୍ରୋବ୍ଲେମ ହେଇଛି, ଏୟାର ଇଣ୍ଡିଆରେ ହେଇନି।
ହୁଁ ହୁଁ
ଏୟାର ଇଣ୍ଡିଆ ଆଉ ଗୋଟେ ଏୟାରଲାଇନ୍ସ ଅଛି, ତାଙ୍କୁ ରିକ୍ୱେଷ୍ଟ କରିବା କଥା, ତମର ଏକ୍ସେସ୍ କାପାସିଟି ଯୋଉ ଅଛି ବା କିଛି ଏକ୍ସେସ୍ ଏକ୍ସଟ୍ରା ଫ୍ଲାଇଟ୍ ଅପରେଟ କରିନିଅ, ଏୟାରପୋର୍ଟରୁ କିଛି ପାସେଞ୍ଜର କମି ଯାଆନ୍ତୁ।
ନିହାତି ସାର୍, ଏ ସବୁ ନିୟମକୁ ଫଲୋ କରିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତତ୍ପରତା ଦେଖାଇବା ଦରକାର, କିନ୍ତୁ କିଭଳି ଭାବେ ସମସ୍ୟାର ସମାଧାନ ହେବ ତାପରେ ସମସ୍ତଙ୍କ ନଜର ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସମୟ ଯାଇଛି ଛୋଟ ବ୍ରେକ୍ର।